ତ ଏବେ କୃଷକମାନଙ୍କ ପାଇଁ ଆସିଲା ବହୁତ ବଡ଼ ଅଭିଯାନ। ତ ଦେଖନ୍ତୁ, ଆପଣମାନେ ଜାଣିଥିବେ କି ସିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ପଇସା ପାଇନାହାନ୍ତି, ସେଇମାନେ ଏବେ ପଇସା ପାଇପାରିବେ। ତ ଯେଉଁମାନେ 2000 ଟଙ୍କା ପାଇନାହାନ୍ତି ଚାଷୀମାନେ, ଏବେ ତାଙ୍କ ଆକାଉଣ୍ଟକୁ 2000 ଟଙ୍କା ଆସିଯାଇଛି। ଯେମିତି ଦେଖିପାରୁଥିବେ, ଏଇଠି ଲେଖା ହେଇଛି, ସିଏମ୍ କିଷାନ ପୋର୍ଟାଲରେ ଆପଣ ଯଦି ଅନ୍ତର୍ଭୁକ୍ତ ଅଛନ୍ତି, ତାହେଲେ ଆପଣ ଆକାଉଣ୍ଟକୁ ସିଏମ୍ ପଇସା ମାନେ 2000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିବ। ଯେଉଁଟାକି ଆଗରୁ ଥିଲା କାଳିଆ ଯୋଜନା, ଏବେ ସେଇଟା ହେଇଯାଇଛି ସିଏମ୍ କିଷାନ ଯୋଜନା। ତ ଦେଖିପାରୁଥିବେ, ପଞ୍ଜୀକୃତ ଚାଷୀମାନେ ବି ଆପଣ ଏଠି eKYC କରିପାରିବେ। ଦେଖନ୍ତୁ, ଯେଉଁମାନେ ଭୂମିହୀନ ଚାଷୀମାନେ ଅଛନ୍ତି, ସେମାନଙ୍କୁ ପଇସା ଆସିନଥିବ। ତ ଭୂମିହୀନ ଚାଷୀମାନଙ୍କୁ ଦେଖିପାରୁଥିବେ, ଏଇଠି ଲେଖା ହେଇଛି, ଭୂମିହୀନ ଚାଷୀମାନଙ୍କର ପାଇଁ ଆପଣ 12,500 ଟଙ୍କା ହିଁ ଆସିବ ଆପଣଙ୍କ ଆକାଉଣ୍ଟକୁ ବହୁତ ଜଲ୍ଦି। ଦେଖନ୍ତୁ, ଲେଖା ହେଇଛି କ'ଣ, ପ୍ରତ୍ୟେକ ଭୂମିହୀନ କୃଷି ପରିବାରକୁ ସିଏମ୍ କିଷାନ ଯୋଜନା ଅଧୀନରେ ଗ୍ରାମାଞ୍ଚଳର ଯୋଗ୍ୟ ଭୂମିହୀନ କୃଷି ପରିବାରକୁ 12,500 ଟଙ୍କାର ଜୀବନ ସହାୟତା ତିନୋଟି କିସ୍ତିରେ ପ୍ରଦାନ କରାଯିବ, ଯାହାଦ୍ୱାରା ସେମାନେ କୌଣସି କୃଷି ଓ ଆନୁଷଙ୍ଗିକ ବୃତ୍ତି ଆପଣାଇ ପରିବାର ଆର୍ଥିକ ସ୍ଥିତିର ଉନ୍ନତି କରିପାରିବେ। ତ ଆପଣ କାଳିଆ ଯୋଜନା ପାଇଁ ଏବେ ସମସ୍ତେ 2000 ଟଙ୍କା ପାଇସାରିଲେଣି। ଯଦି ଆପଣ ଭୂମିହୀନ ଅଛନ୍ତି, ଆପଣ ଯଦି ଏଥିରେ ରେଜିଷ୍ଟ୍ରେସନ୍ କରିଛନ୍ତି, ତ ଆପଣମାନଙ୍କୁ ଏଇ ମାସ ଭିତରେ, ଏଇ ମାସ ଲାଷ୍ଟ ଭିତରେ ଆପଣମାନଙ୍କୁ ବହୁତ ଶୀଘ୍ର ପଇସା ଆସିବ ଗୋଟେ କିସ୍ତି, ତାପରେ ଆଉ ଗୋଟେ ମାସରେ ଦୁଇଟି କିସ୍ତି, ତାପରେ 3 ମାସରେ ଆପଣଙ୍କୁ ତିନୋଟି କିସ୍ତିରେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଯିବ। ତ ଚାଲନ୍ତୁ, ଆଜିର ଥିଲା ଏଇଟା ନୂଆ ଅପଡ଼େଟ୍ ଭୂମିହୀନ ଚାଷୀମାନଙ୍କ ପାଇଁ। ତ ଆଜି ପାଇଁ ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ନିହାତି ଭାବେ ଜଣାଇବେ। ତ ଯଦି ମନରେ କିଛି ବି ଡାଉଟ୍ ଅଛି, ତ ଆମ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ତ ଆଜି ପାଇଁ ଏ ଭିଡ଼ିଓଟି ଏଇଠି ରଖୁଛି। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ। ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।